ମାତ୍ର ଦେଲେ? ହଁ। ଅରେ ମାତ୍ର ଦେଲେ ଆ ହୁଏ, ଆଉ ଅରେ ଟୁପି ମାତ୍ର ଦେଲେ କଣ ହୁଏ? ଜାଣିନି। ନବମ ଶ୍ରେଣୀ ପଢୁଛ, ଜାଣିନି ଟୁପି ମାତ୍ର କେମିତି ଜାଣିନ କହୁଛ? ଜାଣିଛି। ଧନ୍ୟବାଦ। ମହାମନ୍ତ୍ରୀ।
ମହାରାଜ।
ସେ ମୋରି ଭୟରେ ପ୍ରକମ୍ପିତ। ସେ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ଏଇ କୁନି କଳାକାରର ନୃତ୍ୟରେ ମୁଁ ଆତ୍ମସନ୍ତୁଷ୍ଟି ଲାଭ କରୁଛି। ଦେଉଛି ଆଶୀର୍ବାଦ। ତାର ନୃତ୍ୟ ଗୀତ ବିଦ୍ୟା ବୁଦ୍ଧି ଦେଶ ଦେଶରେ ଖ୍ୟାତି ଲାଭ କରୁ। ଏହା ହେଉଛି ତ୍ରିଭୁବନ ବିଜୟୀ ଦଶରଥର ଆଶୀର୍ବାଦ।
ନିଶ୍ଚୟ ମହାରାଜ।
ଧନ୍ୟବାଦ, ଧନ୍ୟବାଦ।
ଉପଲକ୍ଷେ ଯୋଉ ଚାଲିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ, ଆମକୁ ମହାରାଜ ନିମନ୍ତ୍ରିତ କରିଥିବାରୁ ତାଙ୍କୁ ବହୁତ ପ୍ରଣାମ ମୋର ଗ୍ରହଣ କରିବେ। ଆଉ ଆଜ୍ଞା, ଆମକୁ ଯୋଉ ଡ୍ରାଇଭରମାନଙ୍କୁ ସମ୍ମାନ ଦେଇଛନ୍, ସେଥିର୍ଲାଗି ଆମର ଡ୍ରାଇଭର ମହାସଂଘ ବହୁତ ଖୁସି। ଆଜ୍ଞା, ଏଟା ତ କିଛି ନାଇଁ ସେ, ଏଟା ଆମର ଗାଁ ମହାରାଜଙ୍କର ସେବକ, ତାଙ୍କର ସେବକ ହିସାବେ ଆଜି ଆମେ ତାଙ୍କର ଦରବାରରେ ସେବା କରୁଛୁଁ। କେନ୍ତିକିରି ଆମର ଜନସାଧାରଣ ଶାନ୍ତି ଶୃଙ୍ଖଳାରେ ଆତଯାତ କରିବେ ଆଉ ତାଙ୍କର କିଛି ଅସୁବିଧା ନାଇଁ ହଉ, କିଏ କେନ୍ସି ଗାଡ଼ି ମଟରରେ ପିଟି ହାଁସି ହେଇକରି କିଛି ଦୁର୍ଘଟଣା ନାଇଁ ଘଟୁ ବୋଲିକିରି ସେଥିର୍ଲାଗି ଆମର ଡ୍ରାଇଭର ମହାସଂଘ ଆଜି ମହାରାଜ ଦଶାନନଙ୍କର ସେବା କରି ଚାଲିଛି। ଆଉ ଅତ୍କା କାଣା?
ହେ ଜନକ ନନ୍ଦିନୀ ଜାନକୀ।
ସ୍ୱାମୀ, ସ୍ୱାମୀ।
ଯେତେବେଳେ ଯାଇଥିଲ ପୁଷ୍ପ ଉଦ୍ୟାନକୁ, ପୁଷ୍ପ ଆଣିବା ସମୟରେ ସତେ କଣ ହରଷ
ଆଜ୍ଞା ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ଅତି ସୁନ୍ଦର ହରିଣଟିଏ।
ଶୁଣ ହେ ପ୍ରାଣକାନ୍ତ, ଚରୁଛି ଏବେ ମୃଗ ହେ ନୟନ ହୁଏ ମୋହର ପ୍ରାଣେ।
ଯେତେବେଳେ ଅନ୍ତର ମଧ୍ୟରେ ତାକୁ ହୋଇଅଛି ଲୋଭ, ଏ ହିରଣ୍ୟ କୁରଙ୍ଗୀ ତୁମ ପାଇଁ ନିଶ୍ଚୟ ଘେନି ଆସିବି କାନନ ମଧ୍ୟରେ। ହେଲେ ଜନକ ନନ୍ଦିନୀ, ନିଜ ଉଦରର କ୍ଷୁଧା ମେଣ୍ଟାଇବା ପାଇଁ ନାହିଁ ଆମରି ସାମର୍ଥ୍ୟ।
ସ୍ୱାମୀ,
ଫଳମୂଳ ଗ୍ରାସ କରି କାଟୁଅଛି ଦିନ ଏହି କାନନ ମଧ୍ୟରେ। ବିଚରଣ କରୁଥିବା ନିରୀହ ହିରଣ୍ୟ କୁରଙ୍ଗୀ ଆଣି କରିବେ ଆପଣ।
ଯାଆନ୍ତୁ ସ୍ୱାମୀ।
ହେ ମାତେ, କେବେ ଭୂସ୍ଥଳେ ଦେଖିଛନ୍ତି ସୁରାଣ ହରିଣୀ?
ହେଲେ ଶୁଣନ୍ତୁ ସୌମିତ୍ରୀ, ଯେତେବେଳେ ବିବାହ ହୋଇଥିଲି ଜନକ ନନ୍ଦିନୀ ଜାନକୀଙ୍କୁ ମୋହି, ଏପର୍ଯ୍ୟନ୍ତ କୌଣସି ବଳି ମତେ କରିନାହାନ୍ତି ଜନକ ନନ୍ଦିନୀ। ଯେତେବେଳେ ବନବାସ ଆସିଥିଲି, କେବଳ ପାଦ ସେବା କରିବା ନିମିତ୍ତ ଆସିଥିଲେ ଅର୍ଦ୍ଧାଙ୍ଗିନୀ ମୋର। ଆଉ ପତି ହୋଇ ପତ୍ନୀଙ୍କର ଇଚ୍ଛାକୁ ପୂରଣ କରିବା ହେଉଛି ଉପଯୁକ୍ତ ପତିର କର୍ତ୍ତବ୍ୟ। ସାରଦ ସୌମିତ୍ରୀ, ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି ଜନକ ନନ୍ଦିନୀ, ଅବିଳମ୍ବେ ଛୁଟିଯିବି କାନନ ମଧ୍ୟକୁ। ହେଲେ ସୌମିତ୍ରୀ, କୁଟୀର ମଧ୍ୟରେ ଛନ୍ତି ଜନକ ନନ୍ଦିନୀ, ଦ୍ୱାର ଦେଶ ଜଗିଥିବ ତମେ, ସଦା ସର୍ବଦା ଧ୍ୟାନ ଜାଗରଣରେ ରହିଥିବ। ଯାଉଛି ସୌମିତ୍ରୀ, ନିଶ୍ଚୟ ଘେନି ଆସିବି ସେଇ ହିରଣ୍ୟ ହରିଣୀ। ଯିଏ ଯେତେ ରାକ୍ଷସ ହୋଇଥାଉ, ତଥାପି ମଧ୍ୟ ଘେନି ଆସିବି। ଯିବି।
ପଛେ ପଛେ ରାମ କି ହେଲା ବାମ କରିବାକୁ ନାହିଁ। ଜଣେ ପାଖେ ଜଣେ ଦୂରେ କଲା।
ଯୋଉ ରାମଚନ୍ଦ୍ରଙ୍କ ପାଦପଦ୍ମ ଛଡ଼ା ଆପଣଙ୍କ ଶରୀର ମଧ୍ୟ ସନ୍ଦେହ କରିନାହିଁ, ସେ ରାମଚନ୍ଦ୍ରଙ୍କୁ ବିପଦ କରିପାରିବ ନା?
ତାହେଲେ ମୁଁ ବି ଜାଣିପାରୁଛି, ଏ ସବୁ ତମର ଷଡ଼ଯନ୍ତ୍ର। ତୁମ ମାତା ମୋର ଅନ୍ୟରେ ମୋତେ ଚିତ୍କାର କରୁଛନ୍ତି। ତମେ କହୁଛ କଣ ନା ସେ କିଛି ନୁହେଁ ମାୟା। ମୁଁ ଜାଣିପାରୁଛି ଲକ୍ଷ୍ମଣ, ମୁଁ ଜାଣିପାରୁଛି ତମର ଠିକ ମନ୍ଦ ଉଦ୍ଦେଶ୍ୟ ମୋ ଉପରେ ଅଛି।
ନା, ଏ ଯୋଉ ସୌମିତ୍ରୀ ଆପଣଙ୍କ ପଦପଦ୍ମ ଛଡ଼ା ମୁଖମଣ୍ଡଳକୁ କେବେ ଦର୍ଶନ କରିବାକୁ ଦୁଃସାହସ କରେନି, ସେ ସୌମିତ୍ରୀକୁ ଏମିତି ଅପବାଦ ଦିଅନ୍ତୁ ନାହିଁ ମାତା, ଦିଅନ୍ତୁ। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି।
ତେବେ ତମର ମନ୍ଦ ଉଦ୍ଦେଶ୍ୟ ମୋ ଉପରେ ଅଛି। ଯାଅ ଲକ୍ଷ୍ମଣ, ଯାଅ, ଭ୍ରାତାକୁ ତୁମର ଉଦ୍ଧାର କର। ଯାଅ ଲକ୍ଷ୍ମଣ, ଯାଅ।
ନା, ଆପଣଙ୍କ ଛାଡ଼ି ମୁଁ କୁଆଡ଼େ ଯିବିନି।
କଟୁବାକ୍ୟ କହୁଛ ଜନନୀ, ମୁଁ ପରା ଆପଣଙ୍କ ପାଦ ତଳର ଦାସ। ଭାଇଙ୍କର ବରକୁ ଅମାନ୍ୟ କରିବା ନୁହେଁ ମୋ କର୍ତ୍ତବ୍ୟ ମାତା। ଯେତେବେଳେ ବାଧ୍ୟ କରୁଅଛ ଜନନୀ, ଯାଉଅଛି ଭାଇ ମୁହିଁ ଭାଇଙ୍କ ସନ୍ଧାନେ ସେଇ କାନନ ମଧ୍ୟକୁ। ହେଲେ ଗଲାବେଳେ ଗଲାବେଳେ ତିନି ଘର କାଟି ଯାଉଅଛି ଗୋ ଜନନୀ। ଦେଇ ଚାଲିବ ନାହିଁ। ଓଁ ବ୍ରହ୍ମଦେବାୟ ନମଃ। ମାତା, ଏ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଗାର। ଏ ଗାର ଦେଇ କଦାପି ଯିବନି ଜନନୀ। ଏ ଗାର ଦେଇ ଯଦି ତୁମେ ଯିବ ଗୋ ମାତା, ଭବିଷ୍ୟତରେ ତୁମେ ଅପୂଜ୍ୟ ରହିବ। ଓଁ ବିଷ୍ଣୁ ଦେବାୟ ନମଃ। ମାତା, ଏ ହେଉଛି ପାଳନକର୍ତ୍ତା ବିଷ୍ଣୁଙ୍କର ଗାର। ଏପର୍ଯ୍ୟନ୍ତ ବୁଝିପାରିବନି ମାତା, ଯେ ଆଜି ଆପଣଙ୍କ ରାମଚନ୍ଦ୍ର ରୂପରେ ଅବତୀର୍ଣ୍ଣ ଅଛନ୍ତି। ଏ ଗାର ଦେଇ ଯଦି ଚାଲିଯିବ ଗୋ ଜନନୀ, ଭାଇଙ୍କ ସାଥିରେ ଭାଇ ମଧ୍ୟ ତୁମର ରାତି ସମ୍ପର୍କ ହୋଇପାରିବ ନାହିଁ। ଆଉ ଏ ହେଉଛି ତୃତୀୟ ଗାର ମାତା। ଓଁ ମହାଦେବାୟ ନମଃ। ମାତା, ଏ ହେଉଛି ଦେବଦେବ ମହାଦେବଙ୍କର ଗାର, ଯିଏକି ଆଜି ଲକ୍ଷ୍ମଣ ରୂପରେ ଅବତୀର୍ଣ୍ଣ ରହିଛନ୍ତି ଅଯୋଧ୍ୟା କଟକେ। ଏ ଗାର ଦେଇ ଯଦି ଚାଲିଯିବ ଗୋ ଜନନୀ, ଭବିଷ୍ୟତରେ ତୁମେ ପାତାଳଗାମୀ ହେବ। ଘେନି ଯାଇଅଛନ୍ତି ପଞ୍ଚକୁଟୀରରେ ଏକାକିନୀ ସୀତା। ଯାଇ ତାଙ୍କୁ କିଏ ଅଛ? ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି। କିଏ ଅଛ ପଞ୍ଚକୁଟୀରରେ? ଆସ ମତେ ଗୋଟେ ଭିକ୍ଷା ଦିଅ। କ୍ଷୁଧା ତ ଯୋଗୀ ଆସିଛି। 3 ଦିନ ହେଲା ମା କିଛି ଖାଇନି ମା। ଭିକ୍ଷା ଗୋଟେ ଦିଅ ମା।
କିଏ ଯୋଗୀବର?
ମୁଁ ଜଣେ କ୍ଷୁଧାର୍ତ ଯୋଗୀ ଆସିଛି ମା। 3 ଦିନ ହେଲା ଖାଇନି, ପେଟ ଉପାସରେ ଅଛି। କିଛି ଗୋଟେ ଭିକ୍ଷା ଦିଅ ମା।
ହେଲେ ଯୋଗୀବର, ଏ କୁଟୀର ମଧ୍ୟରେ ମୁଁ ଖୁଦ ଆଣିବି କୋଉଠୁ? ମୋ ସ୍ୱାମୀ ଯାଇଛନ୍ତି ଅରଣ୍ୟ ମଧ୍ୟକୁ। କିଛି ଫଳମୂଳ ଆଣିଲେ ସେ ଆପଣଙ୍କୁ ନେଇକି ଦେବେ। ଆପଣ ଟିକେ ଅପେକ୍ଷା କରନ୍ତୁ ଯୋଗୀବର।
ଏକ ବୃକ୍ଷମୂଳ ନ ପାଇବି ଅପେକ୍ଷା କରି, ପେଟରେ ମୋର ହେଉଛି ବ୍ୟାକୁଳ।
ଏ ଯୋଗୀବର, କେମିତି ଯିବି? ଏ ତିନି ଗାର ଲଙ୍ଘିକି ଯିବା ପାଇଁ ମନା। ଭାଇ ଲକ୍ଷ୍ମଣ ତିନି ଗାର କାଟି ଦେଇକି ଯାଇଛନ୍ତି। ଆପଣ ଟିକେ ବସନ୍ତୁ, ମୋ ସ୍ୱାମୀ ଆସିଲେ ନିଶ୍ଚୟ ମୁଁ ଆପଣଙ୍କୁ
ନା, ମୁଁ ଅପେକ୍ଷା କରିପାରିବିନି ମା। ପେଟରେ ମୋର କ୍ଷୁଧା ଆଉ ମୁଁ ଚାଲିପାରିବିନି ମା। ଭିକ୍ଷା ପତ୍ର ଦିଅ ମା, ନହେଲେ ତୁମର ପତି ନର୍କଗାମୀ ହେବ।
ନା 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 ଯୋଗୀବର, ନା। ଆପଣ ଅଭିଶାପ ଦିଅନ୍ତୁ। ମୁଁ ଆପଣଙ୍କୁ ନେଇକି କୁଟୀର ମଧ୍ୟରେ ଯାହା ଫଳମୂଳ ଅଛି ସେଇଟା ଆପଣଙ୍କୁ ଭିକ୍ଷା ଦଉଛି।
ଠିକ ଅଛି, ଦିଅ ଭିକ୍ଷା।
ଏଇ ନିଅନ୍ତୁ ଯୋଗୀବର।
ମୁଁ ଯଦି ନୁହେଁ ଦେବକୀ, ମୁଁ ହେଉଛି ରାଜ।
କରୁଛି ହରଣ। ଅସ୍ତ ହେବା ପୂର୍ବରୁ ଫେରିଛି ମୋର ଲଙ୍କା ଦେଖନ୍ତୁ। ଆରେ ସୁନ୍ଦରୀ, ଆରେ ସୁନ୍ଦରୀ।
ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ସୁନ୍ଦରୀ।
ନଥିଲା ସେ ହିରଣ୍ୟ କୁରଙ୍ଗୀ, ସେ ଥିଲା ମାରୀଚ ରାକ୍ଷସ। ସାନଜ ସୌମିତ୍ରୀ, କୁଟୀର ମଧ୍ୟରେ ଏକାକୀ କରି ରଖିଦେଲୁ ଜାନକୀଙ୍କୁ ମୋର। ମୋରି ବାକ୍ୟକୁ ଅମାନ୍ୟ କରି ଛୁଟି ଆସିଅଛ କାନନ ମଧ୍ୟକୁ। ଅଗ୍ରଜ, ମୁଁ ଆପଣଙ୍କ ବାକ୍ୟ ରକ୍ଷା କରିପାରିଲିନି। ମାତା ଜାନକୀଙ୍କ
ଜୟ ଶ୍ରୀରାମ। ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ।
ଅନେକ ଭୁଲ କରିଛି ପ୍ରଭୁ। ତୁମ୍ଭରି ଆଦେଶେ ଥିଲି ମୁହିଁ ଦଶାନନ ମନ୍ତ୍ରୀ ରୂପରେ କରିଅଛି ସର୍ବକାର୍ଯ୍ୟ ସମ୍ପନ୍ନ ପ୍ରଭୁ। ଆସିଅଛି ତୁମ୍ଭରି ପାଦ ଚରଣାରବିନ୍ଦ ତଳେ ଶରଣାପନ୍ନ ହେବା ପାଇଁ ପ୍ରଭୁ। ହେ ପ୍ରଭୁ, ଏହି ମହାମନ୍ତ୍ରୀ ଶୁକକୁ ଶରଣାପନ୍ନ କରିନିଅ ପ୍ରଭୁ। କରନ୍ତୁ ଗ୍ରହଣ ପ୍ରଭୁ।
ଶୁଣ ମହାମନ୍ତ୍ରୀ ଶୁକ, ଶରଣାଗତର ଥଇନ ଯୁଦ୍ଧେ ସଂଗୀତ ରିପୁଜନ, ଏହାକୁ ଯେ କରଇ ବନ୍ଧ ନିଶ୍ଚୟ ଘଟଇ ପ୍ରମାଦ। କରୁଅଛି ଆଶୀର୍ବାଦ ଏହି ରଘୁକୁଳ ଶୁକ, ଯେତେବେଳେ ଶରଣାପନ୍ନ ହୋଇଛ ମୋରି ସମ୍ମୁଖେ, ତାହେଲେ କରୁଅଛି ଆଶୀର୍ବାଦ ଶୁକ। ଆଉ ଅପେକ୍ଷା କର ଆଉ ଏକ ଯୁଗ, ତାପରେ ଆସିବ ଆଉ ଏକ ଯୁଗ, ତା ନାମ ରହିବ କଳି ସଂସାର ମଧ୍ୟରେ। ଆଉ ଠିକ ସେତିକି ବେଳେ ସେ କଲି ଯୁଗରେ ନଥିବେ କେହି ରାଜାଗଣ, କେବଳ ରାଜତ୍ୱ କରିବ କେବଳ ଏ ମନ୍ତ୍ରୀ ସମାଜ। କରୁଛି ଆଶୀର୍ବାଦ, ଯଶ କୀର୍ତ୍ତି ରହିଥାଉ ଯୁଗ ଯୁଗାନ୍ତରେ।
ରାମ ଲକ୍ଷ୍ମଣ ଶକ୍ତିହୀନ ଭାବୁଅଛେ, ହେଲେ ଶକ୍ତିହୀନ ନୁହେଁ, ବୀର ଦଶପୁତ୍ର। ଯୁଦ୍ଧ ପାଇଁ କରୁଛ ଆହ୍ୱାନ, ଆଲୋଚନା ଧରି ରାମ ଲକ୍ଷ୍ମଣ।
ହେ ନ୍ୟଷ୍ଟିକ ବ୍ରାହ୍ମଣ ବିଶ୍ରବଣ ଦଶାନନ, ସାନଜ ସୌମିତ୍ରୀର ପତ୍ର ଧରି ଯେତେବେଳେ ଆସିଥିଲ ସେତୁବନ୍ଧ ପ୍ରତିଷ୍ଠା ସକାଶେ, ଯାଚିଥିଲି ଦକ୍ଷିଣା ମୁଁ ତୁମକୁ ନ୍ୟଷ୍ଟିକ ବ୍ରାହ୍ମଣ। ଆଉ ସେ ସମୟ କହିଥିଲ, ହେ ପ୍ରଭୁ ରାଜୀବ ଲୋଚନ, ଦେବ ହେ ଦକ୍ଷିଣା ଯଦି ସେ ସତ୍ୟର ଅର୍ଥ ହେଉଛି ମୃତ୍ୟୁ ହେବ ମୋର ସୁନିଶ୍ଚିତ।
ଯଜ୍ଞ ପାଇଁ କରୁଛି ଆହ୍ୱାନ, ଯଜ୍ଞ ପାଇଁ କରୁଛି ଆହ୍ୱାନ। ଶରୀର ହୋଇଯାଉଛି ନିଶ୍ଚୟ। ଆଉ ପାରିବିନି ସଂଗ୍ରାମ କରି। ହେ ପ୍ରଭୁ, ଯୁଗେ ଯୁଗେ ତୁମେ ଅସୁର ଜନ୍ମକୁ କରିଛ ବିନାଶ।
କାର୍ଯ୍ୟକୁ ଏଇଠି ବିରାମ ଦଉଛି।